କେନ୍ଦ୍ରର ସତର୍କତା ପରେ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଚିଠିରେ ଏସ୍ଏସ୍ ଲେଖିଛନ୍ତି ଯେ ଜିଲ୍ଲାରେ ରାପିଡ୍ ଆଣ୍ଟିଜେନ୍, RTPCR kit ସହିତ RTPCR ପରୀକ୍ଷା ଲାବୋରେଟୋରୀ ପ୍ରସ୍ତୁତ ରଖାଯିବ। ଏଥିସହ 8 ପ୍ରକାର ଜରୁରୀକାଳୀନ ଔଷଧ ମହଜୁଦ ରଖାଯିବ। ସ୍ୱତନ୍ତ୍ର ଶିଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ, ଯେଉଁଥିରେ ଅତି କମରେ 20ରୁ 30ଟି ଅକ୍ସିଜେନଯୁକ୍ତ ବେଡ୍ ଏବଂ ହାଇବ୍ରିଡ୍ ଆଇସିୟୁ ଥିବା 12ଟି ଶଯ୍ୟା ରହିବା ଦରକାର। ଏଥିସହ ପିଏଚ୍ସି ଗୁଡ଼ିକରେ 6ଟି ଶଯ୍ୟା, ସିଏଚ୍ସି ଗୁଡ଼ିକରେ 20ଟି ଶଯ୍ୟା ପ୍ରସ୍ତୁତ କରାଯିବ। ଯେଉଁ ହସ୍ପିଟାଲରେ ଆଇସିୟୁ ବେଡ୍ ରହିଛି, ସେଠାରେ ଅଧିକ ଆଇସିୟୁ ଖୋଲାଯିବ। ଜିଲ୍ଲା, ଉପଖଣ୍ଡ ଏବଂ ଉନ୍ନୀତ ଚିକିତ୍ସାଳୟରେ ଅତି କମରେ 50 ଶଯ୍ୟା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏଥିସହ ଅତ୍ୟାଧୁନିକ ଭିଏସ୍ଏଲ୍ ଏବଂ ଏଏଲ୍ଏସ୍ ଆମ୍ବୁଲାନ୍ସ ସହିତ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍।